ନମସ୍କାର, ମୁଁ ପ୍ରତୀକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ବର୍ତ୍ତମାନ ଏଠି 700 ଗ୍ରାମ ପାଖାପାଖି ଆମେ ରୋହି କଟା ମାଛ ନେଇଯାଇଛି। ଭଲ ଭାବରେ ପରିଷ୍କାର କରି ଧୋଇବା ପରେ ସେଥିରେ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚର ଲୁଣ। ମାଛର ଆଇଁଷିଣିଆ ଗନ୍ଧ ଦୂର କରିବା ପାଇଁ ଗୋଟେ ସୁନ୍ଦର ଟିପ୍ସ ମୁଁ ଦେବାକୁ ଚାହୁଁଛି। ଆପଣ ଏଥିରେ ଗୋଟେ ଚାମଚର ଲେମ୍ବୁ ରସ ଦେଇଦେବେ। ଯଦି ଲେମ୍ବୁ ରସ ଆଭେଲେବଲ୍ ନାହିଁ, ତାହେଲେ ଭିନେଗାର ମଧ୍ୟ ଦେଇପାରନ୍ତି। ତେଣୁ ଆମେ ଏଇଠି ଦେଇଦେବା ଗୋଟେ ଚାମଚର ଲେମ୍ବୁ ରସ। ନେକ୍ସଟ ଆଡ଼୍ କରିଦେବା ଗୋଟେ ଚାମଚର ତେଲ। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ନିଜ ଖୁସି ହିସାବରେ ତେଲ ଦେଇପାରିବେ, କିନ୍ତୁ ମାଛ ତରକାରୀରେ ସୋରିଷ ତେଲ ବହୁତ ହି ଫ୍ଲେଭରକୁ ବଢ଼େଇଥାଏ। ତେଣୁ ଚେଷ୍ଟା କରିବେ, ଯଦି ସୋରିଷ ତେଲ ଆଭେଲେବଲ୍ ଅଛି ତାହେଲେ ସୋରିଷ ତେଲରେ କରିବା ପାଇଁ। ସବୁଗୁଡ଼ିକ ଭଲ ଭାବରେ ହାତରେ ମିଶାଇଦେବା। ବହୁ ଜଣ ମାଛ ଭାଜିବା ସମୟରେ ଅଭିଯୋଗ କରନ୍ତି ଯେ ସେମାନଙ୍କର ମାଛ ଠିକ୍ ସବୁ ଗୋଟା ଗୋଟା ହେଇ ଭାଜି ହୁଏନି, ଓଲଟିଆ ସମୟରେ ସେଟା ଭାଙ୍ଗିଯାଏ କିମ୍ବା ଠିକ୍ ସେ ଉଠେନି କଡ଼େଇରୁ। ଆପଣ ଯଦି ଗୋଟେ ଚାମଚ ଏଠି ତେଲ ଆଡ଼୍ କରୁଛନ୍ତି, ତାହେଲେ ଦେଖିବେ ଗୋଟା ଗୋଟା ସୁନ୍ଦର ଭାବରେ ମାଛ ଗୁଡ଼ିକ ଭାଜି ହେବ। ଗୋଟେ ଥର ଏଇ ଟିପ୍ସଟା ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ କାମରେ ଆସିବ। ସବୁଗୁଡ଼ିକ ସୁନ୍ଦର ଭାବରେ ଆମେ ହାତରେ ଗୋଳେଇଦେବା। ଗୋଳେଇବା ସମୟରେ ଏମିତି ଗୋଟେ ବଡ଼ ଜାଗାରେ ନେଇକି ଆପଣ ମାଛ ଗୁଡ଼ିକ ଗୋଳେଇବେ, ଯାହାଦ୍ୱାରା ଆପଣଙ୍କୁ ଗୋଳେଇବାକୁ ସୁବିଧା ହେବ। ତାହେଲେ ଡେରି ନକରି ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛେ, ଆଉ ସେଥି ଭିତରେ ନେଇଯିବା 2 ଚାମଚର ସୋରିଷ ତେଲ। ସୋରିଷ ତେଲଟି ଗରମ ହେଇଯିବାକୁ କିଛି ଟାଇମ୍ ଦେବା। ଭଲ ଭାବରେ ଗରମ ହେଇକି ଯେତେବେଳେ ଧୂଆଁ ବାହାରିବା ଷ୍ଟାର୍ଟ ହେବ, ସେଇ ସମୟରେ ଆମେ ଆଡ଼୍ କରିଦେବା କ୍ୟୁବ୍ ସାଇଜରେ କଟା ହେଇଥିବା 2ଟି ଆଳୁ। ମୁଁ ଏଠି ଭଲ ଭାବରେ ଚୋପା ଛଡ଼େଇକି ଆଳୁକୁ କ୍ୟୁବ୍ସ ଆକାରରେ କାଟି ଦେଇଛି। ତାକୁ ବର୍ତ୍ତମାନ କଡ଼େଇ ଭିତରେ ଆଡ଼୍ କରିଦେବା। ଏଇ ଆଳୁ ଗୁଡ଼ିକ ସୁନ୍ଦର ଭାବରେ ଆମେ ଭାଜିଦେବା। ହାଲକା ଗୋଲ୍ଡେନ ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଆଳୁ ଗୁଡ଼ିକ ଆମେ ଭାଜିଦେବା। ଏ ଦେଖନ୍ତୁ, ସୁନ୍ଦର ଭାବେ ଆଳୁ ଗୁଡ଼ିକ ଆମର ଭାଜି ହେଇଗଲାଣି। ଏଇଟା ହେଉଛି ପରଫେକ୍ଟ ଟାଇମ୍। ଏବେ ଏଇ ଭଜା ଆଳୁ ଗୁଡ଼ିକ କଡ଼େଇ ଭିତରୁ କାଢ଼ିଦେବା।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଏଥିରେ ଦେଖନ୍ତୁ, କିଛି ତେଲ ଆଳୁ ଭାଜିଲା ପରେ ବଳି ଯାଇଛି। ଆଉ ଏକ୍ସଟ୍ରା ଗୋଟେ ଚାମଚର ତେଲ ଆମେ ଏଠି ଆଡ୍ କରିଦେଲେ। କଡ଼େଇଟି ଅଲରେଡି ଗରମ ଅଛି, ତେଣୁ ବେଶୀ ସମୟ ଲାଗିବନି। ନେକ୍ସଟ ଗୋଳେଇକି ରଖିଥିବା ମାଛ ଗୁଡ଼ିକ ବର୍ତ୍ତମାନ କଡ଼େଇ ଭିତରେ ଭାଜି ହେବାକୁ ଦେଇଦେବା। ଏକା ସାଙ୍ଗରେ ବେଶୀ ମାଛ ଦେବେନି, ଟିକେ ଛାଡ଼ି ଛାଡ଼ିକି ମାଛ ଗୁଡ଼ିକ ଭାଜି ହେବା ପାଇଁ ଦେବେ, ଯାହାଦ୍ୱାରା ଓଲଟେଇଲା ବେଳେ ସୁବିଧା ହେବ। ଆଉ ଗୋଟେ କଥା ଧ୍ୟାନ ରଖିବେ, ମାଛ ଭାଜିବା ପୂର୍ବରୁ କଡ଼େଇଟି ଭଲ ଭାବରେ ଗରମ ହେବା ସହିତ କଡ଼େଇ ଭିତରେ ତେଲଟି ମଧ୍ୟ ବହୁତ ସୁନ୍ଦର ଭାବରେ ଗରମ ହେଇଥିବା ଦରକାର। ତା ଦ୍ୱାରା ମାଛ ଗୁଡ଼ିକ ଗୋଟା ଗୋଟା ହିଁ ଭାଜି ହେବ, ଜମାରୁ ବି ଭାଙ୍ଗିବନି। 2ରୁ 3 ମିନିଟ୍ ଆମେ ୟାକୁ ଗରମ ତେଲ ଭିତରେ ଭାଜି ହେବାକୁ ଗୋଟେ ସାଇଡ୍ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ସାଇଡ୍ରେ ହାଲକା ଗୋଲ୍ଡେନ ବ୍ରାଉନ୍ କଲର ହେଇ ଆସିଲାଣି। ତାକୁ ଏବେ ଓଲଟେଇ ଦେବା। ଗୋଟେ ସାଇଡ୍ ଦେଖନ୍ତୁ, ଭଲ ଭାବରେ ଆର ଭାଜି ହେଇଯାଇଛି, ସୁନ୍ଦର ଗୋଲ୍ଡେନ ବ୍ରାଉନ କଲର ଆସିଯାଇଛି। ଆରପଟ ସାଇଡ୍କୁ ଓଲଟେଇକି ମଧ୍ୟ ତାକୁ ଏହିପରି ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ଟାଇମ୍ ଦେଲେ ଏଇଟା ସୁନ୍ଦର ଭାବେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଭାଜି ଯାଇଛି। ମାଛ ଗୁଡ଼ିକ କଡ଼େଇରୁ କାଢ଼ିଦେବା। ବାକି ମାଛ ଗୁଡ଼ିକ ମଧ୍ୟ କଡ଼େଇରେ ଭାଜି ହେବାକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବେ ଭାଜି ଯାଇଛି। ମାଛ ଗୁଡ଼ିକ କଡ଼େଇରୁ କାଢ଼ିଦେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଆଉ ତା ଭିତରେ 2ଟି ପିଆଜକୁ ଏହିପରି ମିଡ଼ିୟମ ସାଇଜରେ କାଟିକି ନେଇଯିବା। ନେକ୍ସଟ ଚୋପା ଛଡ଼େଇକି 10ରୁ 12 କୁଲା ରସୁଣ ୟା ଭିତରେ ନେଇଯିବା। ତାପରେ ନେଇଯିବା ହାଫ୍ ଇଞ୍ଚର ଗୋଟେ ଅଦା। ବେଶୀ ଅଦା ନେବେନି, ହାଫ୍ ଇଞ୍ଚର ଅଦା ହିଁ ଯଥେଷ୍ଟ। ବେଶୀ ଅଦା ନେବା ଦ୍ୱାରା ତରକାରୀଟି ପିତା ମଧ୍ୟ ହେଇଯାଇପାରେ। ନେକ୍ସଟ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ କାଟିକି ଗ୍ରାଇଣ୍ଡର ଜାର୍ ଭିତରେ ନେଇଯିବା। ତାପରେ ଦେଇଦେବା ଗୋଟେ ଚାମଚର କଳା ସୋରିଷ ଆଉ ଗୋଟେ ଚାମଚର ଧଳା ସୋରିଷ। କଳା ସୋରିଷରେ ଟିକେ ରାଗ ଅଂଶ ଅଧିକା ଥାଏ। ଆପଣ ଚାହିଁଲେ 2 ଚାମଚର ନର୍ମାଲ ଧଳା ସୋରିଷ ବି ନେଇପାରନ୍ତି। କେବଳ ଯଦି ଆପଣ କଳା ସୋରିଷ ନେଉଛନ୍ତି, ତାହେଲେ 1.5 ଚାମଚର କଳା ସୋରିଷ ନେଲେ ଯଥେଷ୍ଟ। ଆପଣଙ୍କ ପାଖରେ ଯଦି ଜିରା ଧନିଆ ଗୁଣ୍ଡ ଅଛି, ତାହେଲେ ଆପଣ ବାଟିବା ସମୟରେ ନେବା ଦରକାର ନାହିଁ। ଯଦି ନାହିଁ, ତାହେଲେ ବାଟିବା ସମୟରେ ଗୋଟେ ଚାମଚର ଗୋଟା ଜିରା ଆଉ ଗୋଟେ ଚାମଚର ଗୋଟା ଧନିଆ ଆପଣ ନେଇପାରିବେ। ନେକ୍ସଟ ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ବର୍ତ୍ତମାନ ଗ୍ରାଇଣ୍ଡର ଜାରର କଭର ଦେଇକି ୟାକୁ ବଢ଼ିଆ ସେ ବାଟିକି ଗୋଟେ ଚିକଣ ପେଷ୍ଟ ୟାର ତିଆରି କରିଦେବା। ବର୍ତ୍ତମାନ ସୁନ୍ଦର ଭାବରେ ଆମେ ମସଲା ପେଷ୍ଟଟିକୁ ରେଡି କରିଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ଚିକଣ ଭାବରେ ଏଇଟା ବାଟି ହେଇଛି। ମନେ ରଖନ୍ତୁ, ସୋରିଷ ଦେବା ସମୟରେ ମସଲାଟିକୁ ଚିକଣ ଭାବରେ ନିହାତି ବାଟିବା ଦରକାର, ନହେଲେ ତରକାରୀ ପିତା ଲାଗିପାରେ। ମାଛ ଭାଜିବା ପରେ କିଛି ତେଲ ବଳି ଯାଇଥିଲା, ତା ଛଡ଼ା 2 ଚାମଚର ସୋରିଷ ତେଲ ମୁଁ ଆଉ ଏଠି ଆଡ଼୍ କରିଦେଇଛି। ତେଲଟି ଟିକେ ସମୟ ଦେବା ଗରମ ହେବା ପାଇଁ, ବେଶୀ ସମୟ ନେବନି, କାହିଁକିନା କଡ଼େଇଟି ଅଲରେଡ଼ି ଗରମ ଥିଲା। ଏବେ ସେ ଗରମ ତେଲ ମଧ୍ୟରେ ଆମେ ହାଲକା କିଛି ଚିନି ଆଡ଼୍ କରିଦେବା, ଯାହାଦ୍ୱାରା ଫ୍ଲେଭର ଆଉ କଲର୍ ତରକାରୀରେ ବହୁତ ହି ଭଲ ହେବ। ଚିନିଟିକୁ ଗରମ ତେଲ ମଧ୍ୟରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାତିବାକୁ ଦେବେ। ଦେଖନ୍ତୁ, ଏଇଟା ଗରମ ହେଇକି ଏମିତି ହାଲକା ରଙ୍ଗ ପରିବର୍ତ୍ତନ ହେବ। ବେଶୀ ଗରମ କରିବେନି, ଯାହାଦ୍ୱାରା ଚିନି ପୋଡ଼ିଯିବ ଆଉ ତରକାରୀର କଲର୍ ଭଲ ଲାଗିବନି। ନେକ୍ସଟ ଆମେ ଗୋଟେ ଲବଙ୍ଗଟେ ୟା ଭିତରେ ଆଡ଼୍ କରିଦେବା ସେ ଗରମ ତେଲ ଭିତରେ। ଗୋଟେ ଷ୍ଟିକ୍ର ଦାଲଚିନି ଏମିତି ଭାଙ୍ଗିକି ୟା ଭିତରେ ଦେଇଦେବା। ଗୋଟେ ଗୁଜୁରାତିକୁ ଏପରି ଭାବରେ ଛେଚିକି ଏ ଗରମ ତେଲ ଭିତରେ ଆଡ଼୍ କଲେ। ଗୋଟା ତେଜପତ୍ରକୁ ଛିଡ଼େଇକି ଏ ଗରମ ତେଲ ଭିତରେ ଦେଇଦେବା। ଦେଖନ୍ତୁ, ଚିନିଟି ଗରମ ହେଇକି ୟାର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ଏବେ ଆମେ ହାଫ୍ ଚାମଚର ଗୋଟା ସୋରିଷ ଭିତରେ ଦେଇଦେବା। ତା ସହିତ ଦେଇଦେବା 1/4 ଟି ସ୍ପୁନ୍ର ଜିରା। ଏଗୁଡ଼ିକ ଭଲ ଭାବରେ ଫୁଟିବାକୁ ଟିକେ ଟାଇମ୍ ଦେବା। ଦେଖନ୍ତୁ, ତେଲରେ ପଡ଼ିବା ମାତ୍ରେ ଏଗୁଡ଼ିକ ସୁନ୍ଦର ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯେଉଁ ବଟା ମସଲାଟା ଆମେ ଆଗରୁ ରେଡ଼ି କରିକି ରଖିଥିଲେ, ତାକୁ କଡ଼େଇ ଭିତରେ ବର୍ତ୍ତମାନ ଦେଇଦେବା। ତେଲରେ ୟାକୁ ଭଲ ଭାବରେ ପିଠା ସାହାଯ୍ୟରେ କଷିଦେବା। ମସଲାଟିକୁ ଭଲ ଭାବରେ ପିଠା ସାହାଯ୍ୟରେ କଷିବା। କଷିବା ସମୟରେ ଆମେ ପ୍ରଥମେ ଆଡ଼୍ କରିବା ହାଫ୍ ଚାମଚର ହଳଦୀ, ହାଫ୍ ଚାମଚର ନାଲି ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଦେଇଦେବା କିଛି ଲୁଣ। ନେକ୍ସଟ ଭଜା ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବା। ଆମେ ବେଶୀ କିଛି ମସଲାର ପ୍ରୟୋଗ କରିନେ, ଖାଲି ଗୁଣ୍ଡ ମସଲା ଭିତରେ ଜିରା ଧନିଆ ଗୁଣ୍ଡ ହିଁ ଆମେ ଏଠି ଦେଇଛେ। ଭଜା ଜିରା ଧନିଆ ଗୁଣ୍ଡ ଦେଲେ ତରକାରୀର ଫ୍ଲେଭର ବହୁତ ଭଲ ଆସେ। ଯଦି ଆପଣ ହାତରେ ସମୟ ଥାଏ, ତାହେଲେ ଆପଣ ଭାଜିକି ଇମିଡିଏଟ୍ ଯଦି ଗୁଣ୍ଡ କରିକି ବି ତାକୁ ପକେଇବେ, ତାହେଲେ ବି ତରକାରୀ ଟେଷ୍ଟ ଆହୁରି ଭଲ ଲାଗିବ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟିକୁ ଭଲ ଭାବରେ କଷିବା ଦରକାର, ଯେମିତିକି ତେଲ ଓ ମସଲା ଅଲଗା ହେଇଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ତେଲ ମସଲା ଅଲଗା ହେଇଯାଇଛି। ନେକ୍ସଟ ଏଥିରେ ଆଗରୁ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିଦେବା। ଆଳୁ ମଧ୍ୟ ମସଲା ସହ ମିଶେଇକି ଭଲ ଭାବରେ କଷିବା, ଯେମିତିକି ମସଲାର ଫ୍ଲେଭରଟା ଆଳୁ ଭିତରେ ଭେଦିବ। ଗୋଟେ ମିନିଟ୍ ପାଖାପାଖି ୟାକୁ ଭାଜିଲା ପରେ ଆମେ ଭଜା ମାଛ ଗୁଡ଼ିକ କଡ଼େଇ ଭିତରେ ଦେଇଦେବା। ୟାକୁ ମସଲାରେ କଷିବା ସମୟରେ ମାଛ ଗୁଡ଼ିକ ଧ୍ୟାନ ଦେବେ, ଯେମିତିକି ଭାଙ୍ଗି ନଯାଏ। ପୁରା ହାଲକା ହାତରେ ଟିକେ ଓଲଟପାଲଟ କରିକି ୟାକୁ ମସଲା ସହିତ କଷିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ କଲେ ପୋଡ଼ିଯାଇପାରେ। ତେଣୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାଛକୁ ମସଲା ସହିତ ଭାଜି ଦେଇଛେ। ନେକ୍ସଟ ଏଥିରେ ଆଡ଼୍ କରିଦେବା କିଛି ପାଣି। ଚେଷ୍ଟା କରିବେ ତରକାରୀରେ ଗରମ ପାଣି ଦେବା ପାଇଁ, ଏହାଦ୍ୱାରା ତରକାରୀଟି ଜଲ୍ଦି ମଧ୍ୟ ହେଇଯିବ, ତା ଛଡ଼ା ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ମୁଁ ଏଠି ମୋଟାମୋଟି 1.5 କପ୍ର ପାଣି ଆଡ଼୍ କରିଛି, କାରଣ ଏଇଟା ଫୁଟିବା ପରେ ପାଣିର ପରିମାଣ କମିଯିବ। ତେଣୁ ୟାକୁ କଭର୍ ଦେଇକି ଆମକୁ 3ରୁ 4 ମିନିଟ୍ ଫୁଟେଇ ଦେବାକୁ ପଡ଼ିବ, ଯାହାଦ୍ୱାରା ମସଲା ଗୁଡ଼ିକ ବଢ଼ିଆ ସେ ମାଛ ଆଉ ଆଳୁ ଭିତରେ ଭେଦିଯିବ। ୟାକୁ କଭର୍ କରିକି 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କଭର୍ ଖୋଲିକି ଗୋଟେ ଥର ଚେକ୍ କରିଦେବା। ଦେଖନ୍ତୁ, ମାଛ ତରକାରୀ ପାଣି ମଧ୍ୟ ମରିଯାଇଛି ଆଉ ତରକାରୀର ଝୋଳଟା ଟିକେ ବହଳିଆ ବି ହେଇଯାଇଛି ଆଗ ଅପେକ୍ଷା। ଆଉ ବେଶୀ ୟାକୁ ଫୁଟେଇବାନି, ବାସ୍ ଏତିକି। ରେଡ଼ି ହେଇଗଲା ଆମର ମାଛ ତରକାରୀ। ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିଦେବା।